ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଛି ଆମେରିକା। ଯୁଦ୍ଧରେ ଆମେରିକା ଏଣ୍ଟ୍ରି ହେବା ପରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଇରାନ ଉପରେ ଆମେରିକା କରିବ ଏକ ବଡ଼ ଆଟାକ୍। ତେହରାନ ଛାଡ଼ି ଚାଲିଯିବା ପାଇଁ ଟ୍ରମ୍ପ ଦେଇଛନ୍ତି ପରାମର୍ଶ। ତେହରାନ ହେଉଛି ଇରାନର ରାଜଧାନୀ, ଯେଉଁଠି ଅନେକ ସଂଖ୍ୟାରେ ଲୋକେ ରୁହନ୍ତି ଏବଂ ଦେଶ ବିଦେଶର ଲୋକ ମଧ୍ୟ ସେଠାରେ ରୁହନ୍ତି। ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିଯିବା ପାଇଁ ପରାମର୍ଶ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କାନାଡା G7 ବୈଠକ ଅଧାରୁ ପଳାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଜାତୀୟ ସୁରକ୍ଷା ପରିଷଦ ବୈଠକ ମଧ୍ୟ ଡାକିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ସେପଟେ ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ ମଧ୍ୟ କରିବା ଆରମ୍ଭ କରିଛି। ଆମେରିକାରୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଏବଂ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ତେଣୁ ଆଶଙ୍କା କରାଯାଉଛି ଯେକୌଣସି ମୁହୂର୍ତ୍ତରେ ଆମେରିକା ଏଣ୍ଟ୍ରି ମାରିବ ଏବଂ ଆମେରିକା ପକ୍ଷରୁ ମଧ୍ୟ ଆକ୍ରମଣ କରାଯାଇପାରେ। କାରଣ ଇରାନକୁ ବାରମ୍ବାର ଆମେରିକା ବୁଝାଇ ଚାଲିଥିଲା ପରମାଣୁ ପରୀକ୍ଷଣ ନ କରିବା ପାଇଁ ଏବଂ ଏକ ଚୁକ୍ତି ସ୍ୱାକ୍ଷରିତ କରିବା ପାଇଁ, କିନ୍ତୁ ଇରାନ ସେପଟେ ନିଜ ଜିଦ୍ରେ ଅଟଳ ରହିଛି ଏବଂ ଏ ଚୁକ୍ତି ହୋଇପାରିଲା ନାହିଁ। ଏପଟେ ଇସ୍ରାଏଲ ଆଶଙ୍କା କରୁଛି ଯେଉଁ ସବୁ ପରମାଣୁ ପରୀକ୍ଷଣ କରୁଛି ଇରାନ, ସେସବୁ ଇସ୍ରାଏଲ ଉପରେ ହିଁ ପ୍ରୟୋଗ ହେବ। ତେଣୁ ତା ପୂର୍ବରୁ ହିଁ ସବୁକିଛିକୁ କେମିତି ଧ୍ୱଂସ କରାଯିବ ସେ ଦିଗରେ ପ୍ରସ୍ତୁତି କରୁଥିଲା ଇସ୍ରାଏଲ ଏବଂ ଇରାନ ଉପରେ ବିଭିନ୍ନ ଜାଗା ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଏବଂ ଏସବୁ ଭିତରେ ବର୍ତ୍ତମାନ ଆମେରିକାର ଏଣ୍ଟ୍ରି ହୋଇସାରିଛି ଏବଂ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେଉଁମାନେ ତେହରାନରେ ଅଛନ୍ତି ସେମାନେ ଶୀଘ୍ର ତେହରାନ ଛାଡ଼ି ଚାଲିଯାଆନ୍ତୁ, ନହେଲେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଏବଂ ଯଦି ଅଗ୍ରଗତି ଦେଖିବା ତାହେଲେ ଡୋନାଲ୍ଡ ଟ୍ରମ୍ପ G7 ବୈଠକରେ ଯୋଗ ଦେଇଥିଲେ ଏବଂ ବୈଠକ ଅଧାରୁ ହିଁ ସେ ଚାଲି ଆସିଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ବୈଠକ ମଧ୍ୟ ଡାକିଥିଲେ ଡୋନାଲ୍ଡ ଟ୍ରମ୍ପ। ତେଣୁ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ କେତେ ଗୁରୁତର ସହିତ ଏ ସ୍ଥିତିକୁ ନେଇଛି ଏଥିରୁ ବୁଝାପଡ଼ୁଛି। ଆଉ ଏପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ବର୍ତ୍ତମାନ ମୁଭ୍ କରିବା ଆରମ୍ଭ କରିଛି, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟର ବର୍ତ୍ତମାନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆରମ୍ଭ କରିଛି। ତେଣୁ ଆଶଙ୍କା କରାଯାଉଛି କି ଆମେରିକା ମଧ୍ୟ ସିଧାସଳଖ ଏ ଯୁଦ୍ଧରେ ଝାସ ଦେବ। ଆମେରିକାରୁ 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର ମଧ୍ୟ ପଠାଯାଇଛି। ଆମେରିକାର ଫାଇଟର ଜେଟ୍ ଏବଂ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ତେଣୁ ଆଶଙ୍କା କରାଯାଉଛି ଯେକୌଣସି ସମୟରେ ମଧ୍ୟ ଏ ସ୍ଥିତି ଭୟଙ୍କର ହୋଇପାରେ। ଗୋଟିଏ ପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ରହିଛି ଆକ୍ରମଣ ପ୍ରତି ଆକ୍ରମଣ ଏବଂ ଏପଟେ ଇସ୍ରାଏଲ ସପକ୍ଷରେ ଆମେରିକା ବାହାରିବା ଇରାନ ପାଇଁ ଶକ୍ତ ଚେତାବନୀ। ଏବଂ ତା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଇରାନ ରାଜଧାନୀ ତେହରାନରେ ଯେଉଁମାନେ ଅଛନ୍ତି ସେମାନେ ଶୀଘ୍ର ତେହରାନ ଛାଡ଼ି ଚାଲିଯାଆନ୍ତୁ। ତେଣୁ ଇରାନ ପାଇଁ ଏବଂ ତେହରାନବାସୀଙ୍କ ପାଇଁ ଏ ଏକ ଭୟଙ୍କର ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏ ତିନି ଜଣ ନେତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଜଣେ ହେଉଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଅନ୍ୟପଟେ ଆୟାତୁଲ୍ଲା ଖାମେନେଇ, ଯିଏକି ଇରାନର ସର୍ବୋଚ୍ଚ ନେତା, ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଖାମେନେଇଙ୍କ ଭିତରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। କାରଣ ଖାମେନେଇ ଚାହୁଁଥିଲେ ପରମାଣୁ ପରୀକ୍ଷଣ କରିବା ଏବଂ ଇସ୍ରାଏଲ ଜାଣିଥିଲା ଯଦି ଇରାନ ପରମାଣୁ ପରୀକ୍ଷଣ କରେ ତାହେଲେ ଭବିଷ୍ୟତରେ ତାହା ଇସ୍ରାଏଲ ଉପରେ ହିଁ ପ୍ରୟୋଗ କରାଯାଇପାରେ। ତେଣୁ ଏ ଆଶଙ୍କାରେ ବେଞ୍ଜାମିନ୍ ନେତାନ୍ୟାହୁ କେବେ ମଧ୍ୟ ଚାହୁଁନଥିଲେ କି ଇରାନ ପରମାଣୁ ପରୀକ୍ଷଣ କରୁ। ଏବଂ ପୂର୍ବରୁ ଆମେ ଦେଖିଥିଲେ ଯେଉଁଦିନ ଆମେରିକା ଏବଂ ଇରାନ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା ତାପରେ ପରେ ହିଁ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଇଥିଲା। ଇରାନ ଯେଉଁଠି ପରମାଣୁ ବିକଶିତ କରୁଛି ବା ପରମାଣୁ ପ୍ରତିଷ୍ଠାନ କେନ୍ଦ୍ର ରହିଛି ସେସବୁ ଜାଗାକୁ ଟାର୍ଗେଟ କରିଥିଲା ଇସ୍ରାଏଲ ଏବଂ ଅନେକ କିଛି ଧ୍ୱଂସ ପାଇଯାଇଥିଲା। ଏହାବାଦ ତୈଳ ଡିପୋ ବା ତୈଳ ବିଶୋଧନାଗାରକୁ ମଧ୍ୟ ଟାର୍ଗେଟ କରିଥିଲା ଇସ୍ରାଏଲ ଏବଂ ଇସ୍ରାଏଲର ରକେଟ ମାଡ଼ରେ ଇରାନରେ ଥିବା ତୈଳ ବିଶୋଧନାଗାର, ବିଭିନ୍ନ ଜାଗା, ସମ୍ବେଦନଶୀଳ ଅଞ୍ଚଳ ଏସବୁ ଛାରଖାର ହୋଇଯାଇଥିଲା ଏବଂ ଅନୁମାନ କରାଯାଉଥିଲା ଏ ତିକ୍ତତା ବଢ଼ିବ, କିନ୍ତୁ କେତେ ପର୍ଯ୍ୟନ୍ତ ବଢ଼ିବ ଏକଥା ଅନୁମାନ କରାଯାଇ ପାରୁନଥିଲା। ବର୍ତ୍ତମାନ ଆମେରିକା ଏଥିରେ ଝାସ ଦେବା ପରେ ସ୍ପଷ୍ଟ କି ଏ ସ୍ଥିତି ଅତ୍ୟନ୍ତ ଜଟିଳ ହେବା ପାଇଁ ଯାଉଛି। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି ଇରାନର ତେହରାନରେ ଯିଏମାନେ ଉପସ୍ଥିତ ଅଛନ୍ତି ବା ଯିଏମାନେ ରହୁଛନ୍ତି ସେମାନେ ଶୀଘ୍ର ତେହରାନ ଛାଡ଼ନ୍ତୁ। ଏହାପରେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି। ଆଶଙ୍କା କରାଯାଉଛି ଆମେରିକା କୌଣସି ଏକ ବଡ଼ ପଦକ୍ଷେପ ନେଇପାରେ ବା ବଡ଼ ଆକ୍ରମଣ ମଧ୍ୟ କରିପାରେ। ଆଉ ଏପଟେ ଇସ୍ରାଏଲ ଇରାନ ଉତ୍ତେଜନା ଭିତରେ ସମସ୍ତଙ୍କୁ ତେହରାନ ଛାଡ଼ିବା ପାଇଁ ଟ୍ରମ୍ପ କହିବା ପରେ ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା କିଏ କେମିତି ଶୀଘ୍ର ତେହରାନ ଛାଡ଼ିବ। ଆମେରିକାର ଧମକ ପରେ ଲୋକଙ୍କ ଭିତରେ ପଶିଯାଇଥିଲା ଛନକା। ଇରାନର ରାଜଧାନୀ ତେହରାନ ଛାଡ଼ୁଛନ୍ତି ଲୋକେ। ତେହରାନ ରାସ୍ତାରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଗାଡ଼ି, ଯାହାଫଳରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଜୀବନ ରକ୍ଷା ପାଇଁ ତେହରାନ ଛାଡ଼ୁଛନ୍ତି ଲକ୍ଷାଧିକ ଲୋକ, କାରଣ ଯେକୌଣସି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ ଏ ଆଶଙ୍କା, ଏ ଭୟ ସମସ୍ତଙ୍କ ମନରେ ଘାରିଛି। ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଛାନିଆ ହୋଇଯାଇଛନ୍ତି ତେହରାନରେ ବସବାସ କରୁଥିବା ଲୋକେ। ତେଣୁ ତେହରାନର ସ୍ଥିତି, ସେଠାକାର ଟ୍ରାଫିକ୍ ଜାମ୍ ଏବଂ ଲୋକଙ୍କ ଭିତରେ ଏତେ ଆଶଙ୍କା ବଢ଼ିଯାଇଛି ଯେ ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଲୋକେ ଦେଶାନ୍ତର ହେବା ପାଇଁ ମଧ୍ୟ କୌଣସି ପ୍ରକାର କୁଣ୍ଠାବୋଧ କରୁନାହାନ୍ତି। ସେଠାକାର ସ୍ଥିତି ସମ୍ପର୍କରେ ଜାଣିବା, ମୋ ସହଯୋଗୀ ବନ୍ଦିତା ଆମ ସହିତ ରହୁଛନ୍ତି। ବନ୍ଦିତା, ପୁରା ସ୍ଥିତି ସମ୍ପର୍କରେ ଅବଗତ କରାନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନର ତେହରାନରେ ସ୍ଥିତି କ'ଣ, କିଭଳି ଭାବରେ ଟ୍ରାଫିକ୍ ଜାମ୍, କେତେ ସଂଖ୍ୟକ ଲୋକ ରୁହନ୍ତି, ସେଠାକାର ପୁରା ଅପଡେଟ୍ କ'ଣ ରହୁଛି?
ଯେମିତି ଭାବରେ ଆପଣ ବିଭୁ ଜାଣିଛନ୍ତି, ଲଗାତାର 3ରୁ 4 ଦିନ ହେଲାଣି ଯେମିତି ଏଇ ଯୋଉ ଭୟଙ୍କର ଯୁଦ୍ଧ ସ୍ଥିତି ଆହୁରି ଅଧିକରୁ ଅଧିକ ଭୟଙ୍କର ରୂପ ନେଉଛି। ଆମେ ଏଇଥିପାଇଁ କହୁଛୁ କାହିଁକିନା ଇରାନ ଇସ୍ରାଏଲ ଭିତରେ ଯେଉଁ ଭୟଙ୍କର ଯୁଦ୍ଧ ସ୍ଥିତି, ଯେଉଁପରି ଭାବରେ ଉଭୟ ପରସ୍ପରକୁ କ୍ଷତି ପହଞ୍ଚାଇବା ମୁଡ୍ରେ ଅଛନ୍ତି। ଇସ୍ରାଏଲ ପୂର୍ବରୁ କେବଳ ଦାବି କରୁଥିଲା ଇରାନର ଯେକୌଣସି ପ୍ରତିରକ୍ଷା ଗବେଷଣା କେନ୍ଦ୍ର ହେଉ କିମ୍ବା ଅଏଲ ଡିପୋକୁ ଟାର୍ଗେଟ କରାଯାଉଥିଲା ଇସ୍ରାଏଲ ତରଫରୁ, କିନ୍ତୁ ଇରାନ ମନ ଇଚ୍ଛା ରକେଟ ମାଡ଼ କରୁଥିଲା, ମନ ଇଚ୍ଛା ମିସାଇଲ ମାଡ଼ କରୁଥିଲା, ଯାହାକି ଇସ୍ରାଏଲରେ ଥିବା ବହୁ ସଂଖ୍ୟକ ସାଧାରଣ ଲୋକଙ୍କର ଜନବସତିକୁ ନଷ୍ଟ ପହଞ୍ଚାଇଥିଲା, ଯେଉଁଥିରେ ବହୁତ ମୃତାହତଙ୍କ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ବି ଆମେରିକା ବାରମ୍ବାର ଦାବି କରି ଆସିଛି, ଟ୍ରମ୍ପ ମଧ୍ୟ ବାରମ୍ବାର କହିଛନ୍ତି କି ଇରାନ ନିଜର ହରକତରୁ ବାଦ ପଡୁ, ବୁଝାମଣାରେ ଇରାନ ବିଶ୍ୱାସ କରୁ, ବୁଝାମଣା କରୁ, ତାହେଲେ ସ୍ଥିତିରେ କିଛି ସୁଧାର ଆସିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ନିଜ କାମରୁ ବାଦ ପଡ଼ିଲା ନାହିଁ। ଇରାନ ବାରମ୍ବାର ସେମିତି କଥାକୁ ବାରମ୍ବାର ବ୍ରେକ୍ କଲା ଏବଂ ଯାହା ଫଳରେ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଛି। ଜି7 ସମ୍ମିଳନୀ ପୂର୍ବରୁ ଯେଉଁପରି ଭାବରେ ରୂପ ସାମ୍ନାକୁ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି ତେହେରାନ ଛାଡ଼ି ଚାଲିଯିବାକୁ। ଆପଣମାନଙ୍କ ଏକଥା ବି ମନେ ଥିବ କି କିଛି ସମୟ ପୂର୍ବରୁ, ମାନେ କିଛି ଘଣ୍ଟା ପୂର୍ବରୁ ଇରାନ ତରଫରୁ ଯେମିତି ଭାବରେ ଇସ୍ରାଏଲର ଯେଉଁ ଆମେରିକାର ଦୂତାବାସ ଅଛି ତା ଉପରେ ଆଟାକ୍ କରାଯାଇଥିଲା, ତାକୁ ନଜର ରଖି ଆମେରିକା ଏମିତି ରକ୍ତମୁଖା ବର୍ତ୍ତମାନ ସ୍ଥିତିକୁ ଆସିଯାଇଛି ବୋଲି କୁହାଯାଉଛି। ଏବଂ ଆମେରିକା ଯଦି ଗୋଟିଏ ଥର ଆକ୍ରମଣ କଲା ତାହେଲେ ହୁଏତ ଇରାନର ସେଇ ରୂପ କିମ୍ବା ଇରାନ ପୁରା ମାନଚିତ୍ରରୁ ହିଁ ଲୋପ ପାଇଯିବ ବୋଲି କୁହାଯାଉଛି। ତା ଭିତରେ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ବିଭୁ, ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖେଇବା। ତେହେରାନର ଏ ଦୃଶ୍ୟ ଆପଣ ଦେଖନ୍ତୁ। ଇରାନବାସୀ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି କି ଯୁଦ୍ଧରେ ଯଦି ଆମେରିକା ଏଣ୍ଟ୍ରି କରୁଛି ତାହେଲେ ଏ ସ୍ଥିତି କେତେ ଅଧିକ ଭୟଙ୍କର ରୂପ ନେଇପାରେ। ଏଇ ଯୋଉ ରାସ୍ତାରେ ଆପଣ ଗହଳି ଦେଖୁଛନ୍ତି, ଏ ଗହଳି ହିଁ ସିଧାସଳଖ ବୟାନ କରୁଛି କି ତେହେରାନବାସୀ କେତେ ଚିନ୍ତାରେ ଅଛନ୍ତି ଏବଂ ସେମାନେ ତେହେରାନ ଛାଡ଼ି ଚାଲିଯିବାକୁ କେମିତି ପ୍ରୟାସ କରୁଛନ୍ତି। କାହିଁକିନା ସେମାନେ ଜାଣିଛନ୍ତି କି ଯଦି ସେମାନେ ସେ ସ୍ଥାନରେ ରହିଲେ, ଯଦି ଟ୍ରମ୍ପଙ୍କ ଚେତାବନୀ ପରେ ସେମାନେ ସେ ସ୍ଥାନରେ ରହିଲେ, ହୁଏତ ସେମାନେ ଏମିତି ଆଗକୁ ବଞ୍ଚିବେ କି ସେମାନଙ୍କର ମୃତ୍ୟୁ ହେବ ସେ କଥା ବି ସ୍ପଷ୍ଟ ନାହିଁ। ତ ବର୍ତ୍ତମାନ ଯଦି ସେମାନେ ସେ ସ୍ଥାନ ନ ଛାଡ଼ନ୍ତି, ଯଦି ତେହେରାନ ନ ଛାଡ଼ନ୍ତି, ତାହେଲେ ହୁଏତ ସେମାନେ ସେଇ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇପାରନ୍ତି। କାହିଁକିନା ଆମେରିକା ଯଦି ଗୋଟିଏ ଥର ନିଜ ଜିଦ୍କୁ ସାକାର କରିବା ପାଇଁ ପ୍ରତିଶ୍ରୁତି ଦେଉଛି କିମ୍ବା ଜିଦ୍ ଯଦି ସାକାର କରୁଛି, ତାହେଲେ ଏ ତେହେରାନର ବି ନାମନିଶାନ ରହିବ ନାହିଁ। ପୂର୍ବରୁ ଯେମିତି ଭାବରେ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଉପରକୁ ଆକ୍ରମଣ କରିଛି ଏବଂ ଇସ୍ରାଏଲ ମଧ୍ୟ ଇରାନ ଉପରକୁ ଆକ୍ରମଣ କରୁଛି, ଯଦି ୟା ଭିତରେ ଆମେରିକାର ଏଣ୍ଟ୍ରି ହୁଏ ତାହେଲେ ପୁରାପୁରି ବିଲୁପ୍ତ ହୋଇଯିବ ଇରାନ, ଏ ଆଶଙ୍କା ବର୍ତ୍ତମାନ ସମସ୍ତଙ୍କ ଭିତରେ ଆସିଲାଣି। ଏ ଦୃଶ୍ୟ ଆପଣ ଦେଖନ୍ତୁ, ଲଗାତାର ଆମେ ସେଇ ରାସ୍ତାର ଦୃଶ୍ୟ ଦେଖାଉଛୁ। ରାତି ଅଧରେ ଲୋକମାନେ କିପରି ସେ ସ୍ଥାନ, ନିଜ ଜାଗା, ନିଜ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯଦି ସେମାନେ ନ ଛାଡ଼ିକି ଯାଆନ୍ତି, ଯଦି ସେମାନେ ସେଇ ସ୍ଥାନରେ ରହନ୍ତି ତାହେଲେ ହୁଏତ ସେମାନେ ଆଉ ବଞ୍ଚି ପାରିବେ ନାହିଁ। ସେମାନଙ୍କୁ ସେମାନଙ୍କ ପ୍ରାଣ ବିକଳରେ ସେମାନଙ୍କ ଅଞ୍ଚଳ ଛାଡ଼ି ଯିବାକୁ ପଡୁଛି, ତେହେରାନ ଛାଡ଼ି ଯିବାକୁ ପଡୁଛି। ଏବଂ ରାସ୍ତାରେ ଏଇ ଭୟଙ୍କର ଟ୍ରାଫିକ୍ ଜାମ୍ ଦେଖି ଆପଣ ସେ କଥା ଅନୁମାନ କରିପାରୁଥିବେ କି ତେହେରାନ ଛାଡ଼ି ସେମାନେ ଯଦି ଆଗକୁ ଯାଆନ୍ତି କିମ୍ବା ତେହେରାନ ଛାଡ଼ି ଯଦି ଅନ୍ୟ ଅଞ୍ଚଳକୁ ଯାଆନ୍ତି, ହୁଏତ ସେମାନେ ଜୀବନ ବଞ୍ଚେଇ ରହିପାରିବେ। କିନ୍ତୁ ଯଦି ତେହେରାନରେ ରୁହନ୍ତି ଏବଂ ଆମେରିକା ଏ ଯୁଦ୍ଧରେ ଏଣ୍ଟ୍ରି କରେ ତାହେଲେ ହୁଏତ ସେମାନେ ବଞ୍ଚିବେ ନାହିଁ। ସେଥିପାଇଁ ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି ରାସ୍ତାରେ ଏବଂ ଇରାନବାସୀଙ୍କୁ ବର୍ତ୍ତମାନ ଆକ୍ରମଣର ଭୟ ଘାରିଛି ଏବଂ ତା ଭିତରେ ସେମାନେ ତେହେରାନ ଛାଡ଼ି କିପରି ଅନ୍ୟ ଅଞ୍ଚଳକୁ ଚାଲିଯିବେ। ତେହେରାନ ରାସ୍ତାରେ ବର୍ତ୍ତମାନ ହଜାର ହଜାର ଗାଡ଼ିର ଟ୍ରାଫିକ୍ ଜାମ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ହୋଇଛି ଏବଂ ଏକଥା ବି ଆଶଙ୍କା କରାଯାଉଛି କି ଇରାନ ଉପରେ ହୁଏତ ଆମେରିକା ଗୋଟେ ବଡ଼ ଧରଣର ଆଟାକ୍ କରିବାକୁ ଯାଉଛି। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଜି7 ବୈଠକ ପୂର୍ବରୁ ତେହେରାନ ଛାଡ଼ି ଚାଲିଯିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ବିଲକୁଲ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟରୁ ସ୍ପଷ୍ଟ କି କୌଣସି ଏକ ବଡ଼ ଧରଣର କିଛି ଗୋଟିଏ ହେବା ପାଇଁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ ପରେ ଏ ହେଉଛି ତେହରାନ ସହରର ଚିତ୍ର। ଲୋକେ ବର୍ତ୍ତମାନ ସହର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ପ୍ରତିଟି ମୁହୂର୍ତ୍ତରେ ଆଶଙ୍କା ରହିଛି କେତେବେଳେ ମଧ୍ୟ ଆକ୍ରମଣ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବନ୍ଦିତା।